ମା ପଠେଇଥିଲେ। ତ ଆଜି ମୁଁ ଏଟାକୁ ବସ୍ତ୍ର।
ମୁଁ ରେଡ଼ି ହେଇଯାଇଛି ଆଉ ପ୍ରିୟା ବି ରେଡ଼ି ହେଇଯାଇଛନ୍ତି। ଆକ୍ଚୁଆଲି ଯିବା ହେଉଛି ଆମ ଶାଶୁମାଙ୍କ ସହିତ ଦେଖା। ଓଡ଼ିଶାରେ ଥିଲାବେଳେ କେତେ ସାରା କାମ କରିବାକୁ ପଡୁଥିଲା। ସକାଳୁ ସକାଳୁ ଉଠିକି ମା ବହୁତ ସାରା କାମ ଦେଇ ଦଉଥିଲେ। ଯିବା ହବ ମ୍ୟାଡ଼ାମ ସହିତ ଦେଖା ହବ, ଦେଖିବା କିସ ହଉଛି।
ତ ଆଣ୍ଟି ପାଖକୁ ବି ଦେଇଦେନି ମୋ ଶାଶୁଘର ଜିନିଷ।
ତ ଘରୁ ଆସିଥିବା ମାଛ ଆଜି ପ୍ରିୟା ମୁଁ ଦୁଇ ଜଣ ଖାଇବା। କିନ୍ତୁ ତ ସାଙ୍ଗମାନେ, ତ ଏମାନେ ଦେଖିପାରୁଥିବ, ମାନେ ଟ୍ରେନ୍ ବହୁତ ଜଲ୍ଦି ପହଞ୍ଚୁଛି। ଆକ୍ଚୁଆଲି 7:35 ଟାଇମ୍ ଥିଲା, କିନ୍ତୁ ସେ ପହଞ୍ଚୁଛି 6:55ରେ। ମାନେ ଦେଖିପାରୁଛ ତ, ପତା ନାହିଁ ୟାର, ମାନେ ଭଲ ଟ୍ରେନ୍ଟା ୟାର। ପହଞ୍ଚିଗଲି ମୁଁ ଦିଲ୍ଲୀ ଆଉ ପୁରା ରାଇଟ୍ ଟାଇମ୍ରେ ପହଞ୍ଚିଛି। ଆଉ ସବୁଠୁ ବଡ଼ କଥା ହେଲା ଆମ ସୁଷୁଣି ଶାଗ, ସିଏ ବି ପୁରା ଠିକ୍ ଅଛି। ତମମାନଙ୍କୁ ମୁଁ ଦେଖାଉଛି, ପୁରା ଫ୍ରେଶ୍, ପୁରା ତାଜା ଅଛି। ତ ଗଲେ ଆରାମସେ ସୁଷୁଣି ଶାଗ ପଖାଳ ଖିଆ ହବ। ଟାଇମ୍ ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମେଟ୍ରୋ ଷ୍ଟେସନରେ ଆଉ ଆମ ରେଲୱେ ଷ୍ଟେସନ ରହିଲା ଏଇଟା। ତ ଏଇଠୁ ଏତିକ ଯାଇତେ ହେବ ମୋତେ ଆଉ ମୁଁ ମେଟ୍ରୋରେ ଯିବି, କାହିଁକିନା ମେଟ୍ରୋରେ ଗଲେ 50 ଟଙ୍କା ଯିବ ଆଉ ଯଦି ମୁଁ ମାନେ କ୍ୟାବ୍ କରିବି ତାହେଲେ 850 କି 900 ଟଙ୍କା ଯିବ। ତ ସେଇଥିପାଇଁ 50 ଟଙ୍କା ବେଟର୍। ଆଉ ଟିକେ ଚାଲିବାକୁ ପଡ଼ିବ, ଯେଉଁଟାକି ମୋତେ ଜରୁରୀ ବି ଅଛି। ତ ସେଇଥିପାଇଁ ଆମେ ଯିବା ମେଟ୍ରୋରେ। ତାପରେ ଛତରପୁରରୁ ଟିକେ ଦେଖିବା ଆଉ କିସ କରିବା, ନହେଲେ ମାମୁଁକୁ ଏକା ଡାକିଦେବା, ମାମୁଁ ଆସି ନେଇ ପଳେଇବ। ଘର କେତେବେଳେ ପହଞ୍ଚିବା ଦେଖିବା, ଚାଲ। ବସଷ୍ଟାଣ୍ଡ ବି ଅଛି, ଆପଣମାନେ ବସ୍ ବି ଯାଇପାରିବେ। ଏଇଟା ଆନନ୍ଦ ବିହାର ଟର୍ମିନାଲ। ତ ଏଇ ଟ୍ରେନଟାରେ ମୁଁ ଆସିଥିଲି ଆସିଲା ବେଳେ। ଏବେ ଯିବା। तो मामा मामी मेरे को ऐसे सोच रहे हैं कि मैं काला बिल्कुल। हाँ, मैं अचानक आया मामा, टिकट काट के भेज दिया प्रिया ने, तो आ गया मैं, अब क्या करूं। ओह ओके तनु, जल्दी जल्दी हम मिलेंगे, फ्रेश होके आता हूँ, फिर हम जाएंगे लॉन्ग ड्राइव पे। चलो। और आंटी जान, लवली किधर है?
बस ठीक है। लवली पे नहीं, उधर उधर है वो नहीं जहाँ जन्माष्टमी है ना आज।
अंकल जी नमस्ते। कहाँ पे है? जन्माष्टमी? हाँ।
हाँ, वहीं पे है।
ଏବେ ଯିବା ହବ ମ୍ୟାଡ଼ାମ ସହିତ ଦେଖା ହବ, ଦେଖିବା କିସ ହଉଛି। ଏ ଯୋ ତ ଆଚ୍ଛା,
ଚାଲ।
ମୋତି ବାବୁ ବି ଅଛନ୍ତି, ମ୍ୟାଡ଼ାମ ବି।
ହଁ, ସମସ୍ତେ ଅଛେ। ଇଏର ନିକାଲ ନିକାଲ।
ଆଉ କିରକମ ଅଛ ବଚ୍ଚା?
ବହୁତ ବଢିଆ। ଆଉ ଆପଣ କେମିତିକା ଅଛନ୍ତି?
ମୁଁ ବହୁତ ଦୁଃଖୀ ଅଛି। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ।
ମୁଁ ତ ଭାବୁଛି
ଆମର ମତି ଏଠି ବୁଲୁଛନ୍ତି। ମୁଁ ଭାବିଥିଲି ଆଟାକ୍ ଫାଟାକ୍ କରିବ ମାଡ଼େ, କିନ୍ତୁ କିଛି କଲାନି, ବହୁତ ଭଲ କଥା। ହଁ, ବେଡ୍ ବି ବହୁତ ସୁନ୍ଦର ହେଇଛି। ୱାଓ।
ଆଜି ସବୁ ନୂଆ ନୂଆ କରାଇଛି।
ଆଚ୍ଛା, ସବୁ ନୂଆ ନୂଆ କରାହେଇଛି।
ତମେ ବହୁତ ବୁଢା ହେଇଯାଇଛ।
ମୁଁ ବହୁତ ବୁଢ଼ା ହେଇଛି।
ହଁ,
ଯା, ତ ବହୁତ ଦିନ ପରେ ମୁଁ ମୋ ଘରକୁ ଫେରି ଯାଇଛି। ଆଉ
ମାକୁ କହିଦେଇଛ ଫୋନ କରିକି?
ହଁ, ମାକୁ ତ ଆଗେ କହିଛି ମୁଁ।
ଆଚ୍ଛା,
ତ ସାଙ୍ଗମାନେ, I am back, but ବହୁତ ହାଙ୍ଗରି। ପ୍ରିୟାଙ୍କ ପାଇଁ ବହୁତ ସାରା ଜିନିଷ। ଏ ପ୍ରିୟା, ଆଗେ ସେ ସୁସୁଣ୍ଡି ଆଗା କାଢ଼ି ନିଅ ହେଲା।
ହଁ
ସୁସୁଣ୍ଡି ଶାଗଟା କାଢ଼ି ନିଅ ଆଗେ, ମାଛ ଫାଛ କାଢ଼ି ନେଇକିନା ଗୋଟେ ଜାମର ଫାମର ରଖ ହେଲା।
ଅଛି।
ହଁ, ତ ଆମର ଘରଣୀ ମୋତେ ପାଣି ପିଇବେ। ୟେସ୍, କମ୍ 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 କମ୍।
Welcome.
ଥଣ୍ଡା ଥଣ୍ଡା ପାଣି।
ଶାଗ କେତେ ଫୁଟ ଲାଗିଛି?
ଆଉ ଆମର ମ୍ୟାଡ଼ାମ ଦେଲେ ମୋତେ ପିଇଲେ।
ହଉଛି ଶାଗ
ଦେଖ ଶାଗ ପୁରା, ଦେଖ ପୁରା ଶାଗ ପୁରା ବଢ଼ିଆ ରକମ ଅଛି, ପୁରା ଯେରକମ ଜିନିଷ।
କାଲି
ଟିକେ ଗୋଟେ ଦିଟା ହଳଦିଆ ପଡ଼ିଥିବ, ଖୋଲିଦେବ କିନ୍ତୁ ନା ଖୋଲିଦେଲେ ଭଲ ହବ ନାଇଁ। ହଁ, ସେଇଟା ମାଛ ସବୁ ଛାଡ଼ିକି ମାନେ କରିଦିଅ, ନହେଲେ ଗୋଟେ ଡର।
ସେମିତି ଥାଉ, ଢାଳିକି କରିଦିଅ।
ହଁ, କାହିଁକିନା ଏ ଜିନିଷ ଗୁଡ଼ା ନିହାତି ଆଗେ କାଢ଼ିଦେବା ଦରକାର। ବାକି ସବୁ ତ ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଖାଇବା କିଛି ବନିଛ ସାର୍?
ଶୁଦ୍ଧ ଶାକାହାରୀ ଖାଇବା।
ତା ସାଙ୍ଗରେ ମୁଁ ମାଛ କେମିତି ଆଡ଼୍ କରିଦେବା। ଆଉ
ମାଛ ମରା ସେ ବିଲକୁଲ ପଟୁନାହିଁ।
ମାଛକୁ ବି ତୁମେ ହେଡ୍ କରୁଛ ସେଟା କିଛି କି?
ଏଟା ଗୋଟେ ବଡ଼ ମାଛ ବିଷ
ଆଚ୍ଛା, ବଡ଼ ମାଛ ଗୋଟେ କିସ। ତେଲ କେତେ ପିସ୍ ଦେଇଛୁ ତ ତେଲ?
ତେଲରେ ପୁରା ଛାଣି ଆଣିଛନ୍ତି, ତେଲ ରହିଲାନି ତ ରହିନଥିଲା।
ହୁଁ ହୁଁ, ଠିକ ଅଛି। ଆଚ୍ଛା, ହାତ
କ'ଣ କ'ଣ ଦେଇ ପଠେଇଛନ୍ତି। ଆଉ ପ୍ରେଗନେଣ୍ଟ ହବାର ବହୁତ ହି ଜ୍ୟାଦା ଫାଇଦା ଅଛି କି ଛୋଟ ସଦସ୍ୟ ତମର ବି ହେଇଯିବ। ପିଠା ଏ ସରାଗୁଡ଼ା ପିଠା ଆପଣଙ୍କ ଆଡ଼େ କ'ଣ କୁହାଯାଏ କମେଣ୍ଟ କରିକି ଜରୁର କହିବ। ମତେ ଏ ପିଠା ବହୁତ ଭଲ ଲାଗେ ଖେଜୁର ଗୁଡ଼ ସହିତ। ଆଉ ହେଲା ଶାଗ ଆସିଛି ଆମ ଘରକୁ, ଆଇଛି ଶାଗ ଆସିଛି।
ଖେଜୁ ଗୁଡ଼ ବି ଆଇଛି,
ଆଉ ହେଲା କିଛି ମିଠା ବି ପଠେଇଛନ୍ତି ବାଣ୍ଟିବା ପାଇଁ।
ଛେନାପୋଡ଼ ଅଛି ଏକା।
ହଁ, ଏଟା ହେଲା ଛାକା ପିଠା।
ହଉ, ସେଟା ବି ତୁମ ଶାଗା ପିଠା। ହଁ,
ଆଉ ମାଛ ଦେଇଛନ୍ତି, ସେଠି ଅଛି ମାଛ ଭଜା, 2 ରକମ ମାଛ ଭଜା। ତ ଇଏ ପିଠା ମୁଁ ରଖିଦେନି, କାଲିକି ବାଣ୍ଟିବି। ଆଉ ଶାଗ ବି ରଖିଦିଏ ନେଇକିନା, କାଲିକି ବାଛିବା ଲୋକକୁ ଡାକିକି।
ୟେସ୍,
ଆଉ ଏଟାର କିସ
ବାସ୍। ସେ ତ ଆଉ ଉଠେଇବେନି ଆଉ, ଛାଡ଼। ଆଉ 10 ଟଙ୍କା ଚାଲିଗଲା ଗୁଲକରୁ କାଢ଼ା ହେଇଛି
କୁଆଡ଼େ ଗୁସା ଆସୁଛି? ଗୁଲକରୁ ପଇସା କାଢା ହଉନି।
ଗୁଲକରୁ ଭାଙ୍ଗା ହେଇଛି ମାନେ ପୁରା ବ୍ୟାଗରୁ ଚୋରି ହେଇଛି। ପ୍ରିୟା କହିତେ ଯେ ବହୁତ ବହୁତ ସାରା ଲୁଟ ମାର ହେଇଛି।
देखो भैया, चोर से लगी थी लगा ली।
କେମିତି କାଢିଲ ୟାର? ମୁଁ ତ କେବେ ବିଶ୍ୱାସ କରିପାରିଲିନି ବାରେ ବୋଲି।
भाई, मैंने बहुत तोड़े।
मेरे को ना गुल्लक में मत हाथ लगाना, मैं दोनों को बोल रही हूँ, मेरे को पसंद नहीं है ये सब।
अभी ତୋର ହାତ ଲାଗିଛି ପ୍ରିୟା ଦେଖ ତ ମୁଁ ଜାଣିବି କାଢୁ, ମୁଁ କହିଲି ବାରେ ବନି ମାଡ଼େ, ମୁଁ କିଛି କରିନି। ଆଉ ତୁ
ମନା କରୁଛି ୟାକୁ, ଉଠୁଛୁ କାନା ତୁ ସେଠୁ ବସିକି? ହ୍ୟାଲୋ ହ୍ୟାଲୋ, ଇଏ ମୋ ଗୁଲା କେନେ ଉଠିକି ପଇସା କାଢୁଛି।
ଅଲରେଡି ଲକ୍ଷେ 2 ଲକ୍ଷ ଟଙ୍କା ଯାଇଛି।
କହି ତ
लाख 2 लाख निकाल लिया।
କହିଦିଅ ଭାଇ, ଲକ୍ଷେ ଟଙ୍କା କାଢା ହେଇଛି ଆମର, କେତେଟା ବାହାରି ଜାଣିବ।
ମୋ ପଇସା ଦେଇତେ କୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ଼ ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଦିଲ୍ଲୀ। ତ ଆମେ ଦେଖିପାରିବ ବ୍ଲଗ୍ରେ। ଆଉ ତମମାନଙ୍କୁ କାଲି ରାତିରେ ତ ବହୁତ ଟାୟାର୍ଡ଼ ଥିଲି, ତ ଖିଆ ଦିଆ କାଲି କାଫି ଜୋରସୋର ହେଇଛି, ଯେଉଁଟାକି ତମେମାନେ ଭିଡ଼ିଓରେ ଦେଖିବ। ଆଉ ମୁଁ ତମମାନଙ୍କୁ ସକାଳେ ଉଠି ମୋ ଗଛ ମାନେ ମୋ ପ୍ଲାଣ୍ଟସ୍ ମାନଙ୍କୁ ଦେଖାଉଛି, କାହିଁକିନା ସେମାନେ ମୋ ବିନା ମୋତେ ବହୁତ ମିସ୍ କରୁଥିଲେ। ଆଉ ପ୍ରିୟା ମ୍ୟାଡ଼ାମ୍ ଟିକେ ପ୍ଲାଣ୍ଟସକୁ ସେମିତି ମାନେ ଦେଖ କରନ୍ତିନି, ତାଙ୍କର ସେମିତି କିଛି ପ୍ଲାଣ୍ଟ ପ୍ରତି ମାନେ ଭଲ ପାଇବା ସେତେ ନାହିଁ। ତେଣୁ ପ୍ଲାଣ୍ଟ କଥା ମୋତେ ବୁଝିବାକୁ ପଡ଼ିବ। ତ ମୁଁ ସକାଳ ମୁଁ ଆଗେ ରାତିରେ ଆସିକି ଦେଖିଥିଲି, ବଟ୍ ମୁଁ ଭାବିଲି କି ତମମାନଙ୍କ ସହିତ ସେୟାର କରିବି ସକାଳେ। ଆଉ ତ ମୁଁ ଶୋଇଯାଏ, ଉଠି ପଡ଼େ, ତାପରେ ଦେଖିବା ଆମ ପ୍ଲାଣ୍ଟ କେମିତି କ'ଣ ହେଇଛି। ତ ଆଜି ମୁଁ ତମମାନଙ୍କୁ ଦେଖାଉଛି ମୋ ପ୍ଲାଣ୍ଟ କେମିତି ଅଛି। ଏଇଟାର ବହୁତ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଥିଲା, ଯେଉଁଟାକି ମାନେ ଆସାମର ମାନେ ଲଙ୍କା ଭିତରେ ପୁରା ରାଜା ସିଏ। ଏଇଟା ଲଗେଇଥିଲି ମୁଁ, କିନ୍ତୁ ଏଇନୁ ଏବେ ଯାଇକି ଗୋଟେ ଉଠିଛି, ଆଉ ଏ କଭରଟା ବି ମୁଁ ଏବେ ଖୋଲିନି। ତ ଏଟାର ମୋର ଏଇ ପ୍ଲାଣ୍ଟ ପାଇଁ ଇଏ ବେଶୀ ଭଲ ଲାଗେ ମୋତେ ପ୍ଲାଣ୍ଟଟା, ତ ଏଇଟା ଲଗେଇଥିଲି। ଆଉ ଏଇଟା ବି ହେଇଗଲାନି, ପ୍ରପରଲି ଗ୍ରୋଥ୍ କରିଯାଇଛି। ଆଉ ଏଇଟା ହେଉଛି ଫ୍ରୁଟି ଗଛ, ଏଟା ବି ତାର ଫୁଲ ହେଇଗଲାନି, ଆଉ ଭମ୍ବର ମାନେ ବୁଲୁଛନ୍ତି। ଆଉ ଆମର ସୁଜିନା ଗଛ ଇଏ ବି ହେଇଗଲା, ବହୁତ ଭଲ ଲାଗୁଛି। ଆଉ ସବୁ ମାନେ ଅନାବନା ଗଛ ବହୁତ ହେଇଯାଇଛି, ଯେଉଁଗୁଡ଼ାକୁ ଆଜି ଆମେ ଉପଡ଼ାଇ ଦେବା। ଏଗୁଡ଼ା ସବୁ କିଶକିଆ, ଏଟା ଗୋଟେ କି ଗଛ ହେଇଛି, ବହୁତ ସାରା ଅନାବନା ଗଛ ହେଇଛି। ଲେମ୍ବୁ ଗଛ ବି ଲାଗିଯାଇଛି ଦେଖ, ମାନେ ଲକ୍ ସାଥ ଦେଇଦେଲା ମୋର। ଆଉ ସେପଟେ ଗଛ ଅଛି। ତ ସାଙ୍ଗମାନେ, ଗଛ ମୋର ସବୁ ଏମିତି, ୟାକୁ ସବୁ ଆଜି ରିଟ୍ରାକ୍ଟ କରିବାକୁ ପଡ଼ିବ। ପୁରା ପଥର ହେଇଗଲାଣି, ମାନେ ଟିକେ ପାଣି ବି ଢାଳିନାହାନ୍ତି ପ୍ରିୟା। ହଉ ଛାଡ଼ ସେସବୁ କଥା, ବେଶୀ ବେଶୀ ବି ପ୍ରେଗନେଣ୍ଟ ମଣିଷଟା ତାକୁ କହିବ କିସ। ତ ସକାଳ ସକାଳ ପ୍ରିୟା ମ୍ୟାଡ଼ାମ୍ ବର୍ତ୍ତମାନ କଥା ହେଉଛନ୍ତି ତାଙ୍କ ଆଈ ସାଙ୍ଗରେ। ଆଉ ଆମେ ଚାଲ ଯିବା ଦେଖେଇବା ତୁମକୁ ସେକେଣ୍ଡ ପୋଦା। ସାଙ୍ଗମାନେ, ୟାକୁ ତ ଲଗେଇଥିଲି, ବଟ୍ ଇଏ କାହିଁ ଗ୍ରୋଥ୍ କରୁନି। ମାନେ ସୁଜିନା ଗଛ ମୁଁ ଏଇଟା ଦେଖିକି ଯାଇଥିଲି, ଆଉ ଏମିତି ହିଁ ଅଛି ଆସିଲା ପର୍ଯ୍ୟନ୍ତ। କିଛି କଥା ନାହିଁ। ଏଇଟା ହେଉଛି ମୋର ଗୋଟେ ରେଡ୍ ମାନେ ଲାଲି କଲର୍ର ଫୁଲଟା, ତ ଏଇଟା ହେଉଛି ଏମିତି। ଆଉ ସବୁଗୁଡ଼ା ଠିକ୍ ହିଁ ଅଛି, ସବୁଗୁଡ଼ା ଗ୍ରୋଥ୍ ବହୁତ ଭଲ ହେଇଛି, ଫୁଲ ସଂଖ୍ୟା ବହୁତ ବଢ଼ି ଯାଇଛନ୍ତି। ଆଉ ମତି ସାଙ୍ଗରେ ହାଇ କରିଦିଅ ମତିକି। ସାଙ୍ଗମାନେ, ଗାଁରୁ ଆସିଥିବା ଶାଗ ଗୁଡ଼ାକୁ ଏଠି ବର୍ତ୍ତମାନ ତାକୁ ସବୁ ହବ।
ଘଣ୍ଟେ ହେଇଗଲାଣି।
ତ ଗୋଟେ ଘଣ୍ଟା ହେଇଗଲାଣି ଶାଗ ବାହା ଚାଲିଛି, କାହିଁକିନା ଶାଗ ଟିକେ ଟାଇମ୍ ଲାଗେ। ତ ଏବେ ଚାଲ ଟିକେ ଆମେ ଟିକେ ଦେଖା କରିବା ମାମି ସାଙ୍ଗର, ଆଉ ଟିକେ ସବୁ ସପିଂ ଫପିଂ କରିବା, ରସୁଣ ଆଣିବା, ରସୁଣ ସରିଯାଇଛି।
ମୋ ରସୁଣ ବହୁତ ବଡ ସପିଂ ରେ।
ଯାଆଡ଼ ଯିବ ସେଇ ମୋରି ପଇସା ଖର୍ଚ୍ଚ, ଏଠିକି ଆଣିଲେ ବି ସେଇ ମୋରି ପଇସା ଖର୍ଚ୍ଚ, ସେଠିକି ଗଲେ ବି ମୋରି ପଇସା ଖର୍ଚ୍ଚ। हमारा मिर्ची हो गया और यार सबसे अच्छा हुआ है नीचे।
ये देखो।
हाँ,
कहाँ है? एक ही पेड़ हुआ है, बाकी सब मर गया ये,
बाकी सोचो अगर पूरा पेड़ होता तो कैसा हो जाता। हाँ मामा, एक ही पेड़ है बस।
इसलिए तोड़ा नहीं इसको अभी।
और तोरी मामा का लग गया है, ऊपर तक पहुंच गया है, पता नहीं। ମାମୁର ତୋରି ଲାଗି ଯାଇଛି, ଦେଖିବା ତୋରି। ସୋନା ଯାଇଛି ଆମର ସ୍କୁଲ, କୃଷ୍ଣ ସାଜିକି ଯାଇଛି ସିଏ, କ୍योंकि ଆଜି ହଉଛି କୃଷ୍ଣ ଜୟନ୍ତୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଶାଗ ରେଡି ହେଇଯାଇଛି, ଆଉ ବସିକି ବର୍ତ୍ତମାନ ଦହି ପଖାଳ ଖାଇବା। ଆଉ
ଆଜି ଆମର କିଛି ନାହିଁ ଏତେ, କାହିଁକି ନା ଆଉ ଚାଲି ପାରୁନି ମୁଁ ଦାଦା।
ମ୍ୟାଡ଼ାମ ବହୁତ ଖୁସି ଆଜି। ହଁ, ତୁମ ପାଇଁ ମୁଁ କୁର୍ସୀର ବ୍ୟବସ୍ଥା କରୁଛି ପ୍ରିୟା।
ନା ନା ନା, ଏତେ କରିବା ଦରକାର ନାହିଁ। ଆସିଯାଅ ତମ ମାଛ।
ଓକେ। ତ ଘରୁ ଆସିଥିବା ମାଛ ଆଜି ପ୍ରିୟା ମୁଁ ଦୁଇ ଜଣ ଖାଇବା, କିନ୍ତୁ ବହୁତ ହେଇଯାଇଛି। ଶାଗ ବି ଆମର ହେଇଯାଇଛି। ଶାଗର ଲୁକ୍ ଦେଖିପାରୁଥିବ କିଛି, ମାନେ ଗାଁ ଜିନିଷ ଗୁଡ଼ା ସତ କଥା ୟାର ଅନମୋଲ ହେଇଥାଏ।
ଗାଁ ଜିନିଷ। ମୁଁ ଭାଇ ଗୋଟେ ମୋ ବିଷ ଅଛି କଡ଼କଡ଼ା ଭଜା ଆଉ ହେଲା ସୁଷୁନି ଶାଗ ଟିକେ ଖାଇବି, ତାପରେ ଯାଇକି ପଖାଳ ଟିକେ ଖାଇବି।
ଆଜ୍ଞା ଠିକ୍ ଅଛି, ଜରୁର ଜରୁର ମ୍ୟାଡ଼ାମ। ପ୍ରଥମେ ମୁଢ଼ି ଖାଇବାର ଅଛି ତୁମକୁ, ଯେଟା ସ୍ୱପ୍ନ ପ୍ରିୟାଙ୍କର ସେଇଟା ଚାଲିଛି। ଆଉ
ମୋ ଛୁଆ ନାଳ ପଡ଼ିବ ନା
ଆଚ୍ଛା, ଏଟା ବି ଗୋଟେ ଆଶା ଥିଲା ତୁମ ଛୁଆ। ତ ବାସ୍ ଖାଇବା ରେଡି, ଆଉ ଏବେ ଆମେ ଖାଇବା।
ସବୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇକି ଦେଖିବା କେମିତି ଲାଗୁଛି।
ଏ ସୁଷୁନି ଶାଗର କଲା ପକା ଘରକୁ ହେଲା। ये थोड़ा सा मतलब काला हो गया है काला।
वो ज्यादा पक गया ना।
हाँ, अभी मैंने भी गरम किया है, खा लेना जाके बस तुरंत ही। तो आंटी बाकू को भी दे देनी वो सासू और ଜିନିଷ।
ये सासू माँ ने भेजे हैं
हाँ हाँ,
ଶାଶୁ ମାନେ ଭେଜେ
और दमाद भाई लेके आए।
ସବୁ ନାମ କୋ ଦେଇ କିଛି କିଛି ମିଠା ହେଇଛି। ସେଟା କି ଛେନାପୋଡ଼,
देखो, ये मिठाई तो ये तो वो है, केक है।
वो करने वो हुआ उनको केक नहीं है, वो मिठाई है, चना पोड़ा।
छेनापोड़। हाँ, छेनापोड़ बहुत अच्छा है। हाँ, खा के देखो कैसा लग रहा है, स्वादिष्ट है।
पापा ने बनाया, बाबा बनाया।
हाँ, और ଏଇଟା ହଉଛି ପିଠା, ସେଟା ହଉଛି ସବୁ ମିଠା ଗୁଡ଼ା, ସବୁ ଆମ ଦୋକାନ ମିଠା ଗୁଡ଼ା, ବୁଝିଲ?
ये भी सारा बाबा ବନେଇଛନ୍ତି।
ଖାओ।
दे अंकल के लिए भी थोड़ा सा रखो। हाँ, ये क्या है रे इंसान।
ଓ ମାଇ ଗଡ୍। ତ ପ୍ରିୟାର ସ୍ମାଇଲଟା ମତେ ବଢିଆ ଲାଗିଲା।
ठीक।
ତ ସାଙ୍ଗମାନେ, ଏ ଗ୍ଲାସ୍ ସବୁ ମୁଁ ପ୍ୟାକିଂ କରିଥିଲି, କିନ୍ତୁ ମ୍ୟାଡ଼ାମ୍ ମୋତେ ଭଲ ଦେଇନାହାନ୍ତି। ବହୁତ ଜିନିଷ ପ୍ରିୟା ଦେଇନଥିଲେ, ଏଇଥିପାଇଁ ଯେ କାର୍ଡ଼ ମୁଁ ବେଶୀ ଦିନ ରହିଯିବି ବୋଲି। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନ ହେଇକି ରହିଗଲା, ମୁଁ ବେଶୀ ଦିନ ରହିଗଲି। ସେ ଭାବିଥିଲେ 6-7 ଦିନ ପଳେଇସି, କିନ୍ତୁ ସେଟା ହେଲାନି। ଆଉ ବର୍ତ୍ତମାନ ଆମର ଘର ଚାକରାଣୀ ସିଏ ବର୍ତ୍ତମାନ କାମ ଦାମ କରୁଛନ୍ତି। ଆଉ ବର୍ତ୍ତମାନ ବର୍ତନ ଫର୍ତନ ଧୁଆ ଚାଲିଛି, କାହିଁକିନା ଘର ତ କେହି ଆସୁନି, ଆଉ କରିବ କିଏ? ତ ସାଙ୍ଗମାନେ, first day gym complete, but ପୁରା ଅବସ୍ଥା ବ୍ୟବସ୍ଥାରେ ଅଛି, ବେଶୀ କିଛି ମାରିନି, ବାସ୍ ଟିକେ ରନିଂ ମାରିଛି। ଆଉ ମୁଁ ଘରକୁ ଯାଉଛି ଏବେ, କାହିଁକିନା ଆଜି ବହୁତ କାମ ବି ଥିଲା, ବହୁତ ସାରା ମାନେ ଭିଡ଼ିଓ ବି ପୋଷ୍ଟ କଲି, ଏଠି ଆସିକି ଏଡ଼ିଟିଂ ବି କଲି। ତ ମାନେ ଏଡ଼ିଟିଂ ଫେଡ଼ିଟିଂ ରେଡ଼ି ଥିଲା, କିନ୍ତୁ ଗୋଟେ କିଛି ପ୍ରୋବ୍ଲେମ୍ ହେଇଥିଲା ଯେ ମୁଁ ଛୁଆମାନଙ୍କ ଫଟୋ ଦେଇ ଦେଇଥିଲି, ସେଇଟା ଟିକେ ମାନେ ଛୁଆମାନଙ୍କ ଫଟୋ ଖୋଲା ଥିଲା, ମାନେ ନେକେଟ୍ ଥିଲା, ଟିକେ ଟିକେ ଛୁଆ ଗୁଡ଼ା ଯେ। ତ ମୁଁ ଭାବିଥିଲି ଯେ ସେଇଟାକୁ ବି ମାନେ ଷ୍ଟ୍ରାଇକ୍ ପଡ଼ିଯିବ ମୋ ଚ୍ୟାନେଲରେ। ତ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଗଲା ଗୋଟେ ଫାର୍ଷ୍ଟ ଷ୍ଟ୍ରାଇକ୍। ତ ଆପଣମାନଙ୍କ ହେଲ୍ପ ବହୁତ ଦରକାର, ତ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମାନେ ସେୟାର କରିବ, କାହିଁକିନା ଷ୍ଟ୍ରାଇକ୍ ଗୋଟେ ଖାଇଗଲା ତୁମ ଭାଇ। ଆଉ କ'ଣ କରିବା କୁହ, କିଛି କଥା ନାହିଁ, ତୁମମାନଙ୍କ ଉପରେ ମୋର ଟ୍ରଷ୍ଟ ଅଛି, ତୁମେମାନେ ଟିକେ ସେୟାର କରିବ। ଆଉ ମୁଁ ଘରକୁ ପୁଣି ଯିବାକୁ ପଡ଼ିବ ସାଙ୍ଗମାନେ, ତୁମେମାନେ ତ ଜାଣିଛ କ'ଣ ପାଇଁ, ସମସ୍ତେ ଜାଣିଥିବ, ସବୁ ଓଡ଼ିଶା ବାହାରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଆସିବ। ବହୁତ ସାରା ଆବାଜ ହେଉଛି, ଘରକୁ ଯାଇ କଥା ହେବା। ବହୁତ ଦୁଃଖ କଥା ସାଙ୍ଗମାନେ, ଯେତେ ଆମ ଆଜି ପ୍ରିୟା ମ୍ୟାଡ଼ାମ୍ ସବୁ କପଡ଼ା ଧୋଇ ଦେଇଥିଲେ, କିନ୍ତୁ ମୁଁ କହୁଥିଲି ଧୋଇତେ ନା, ସବୁ ସେ ଧୋଇଦେଲେ, କାହିଁକିନା କାମ ଦାମ କରତେ ବହୁତ ଇଚ୍ଛା ହେଉଛି ଛୁଆ। ତ ଯାହା ବି ହଉ, କପଡ଼ା ଗୁଡ଼ା ଶୁଖେଇ ହେଉନି, କାହିଁକିନା ବର୍ଷା ବର୍ଷା ବର୍ଷା, ଦୁଇଥର ପକେଇକି ଦୁଇଥର ଉଠେଇ ସାରିଲେଣି ଆମର। ମୋତେ ଜଣେ କିଏ କଲ୍ କରୁଛନ୍ତି, ଟିକେ ଦେଖିନି ତାଙ୍କୁ। ଆଚ୍ଛା ସୁମିତ୍ରା, ବିମାର ଆଦମୀ ତ ହୁଁ। ସକାଳ ସକାଳ ଦେଖେ କେତେ ସାରା ଖାଇବା। ଏଇଟା ହେଉଛି ମୋତେ ପିଇବାକୁ ପଡ଼ିବ, ଆଉ ଏଇଟା ହେଉଛି ପ୍ରିୟା ମ୍ୟାଡ଼ାମରେ ମୋତେ ବନେଇ ଦେଇଛନ୍ତି। ଆଣ୍ଟି ପୁଣି ନେଇ ଆସନ୍ତି ରୁଟି। ଆଣ୍ଟି ଜାଣନ୍ତିନି ଯେ ମୁଁ ରୁଟି ଖାଇବିନି ସକାଳ ସକାଳ। ମୁଁ ଭାବିଥିଲି ଯେ ମୁଁ ପ୍ରିୟାଙ୍କର କେୟାର ନେବି, ପ୍ରିୟା ତ ମୋର କେୟାର ନେଇତେ ଲାଗିଛି।
एक बार भी धोए नहीं होंगे ना गाँव में।
ବର୍ତ୍ତମାନ କପଡ଼ା ଫପଡ଼ା ଶୁଖାଉଛନ୍ତି ଆଣ୍ଟି ଆଉ ପ୍ରିୟା କି। ଆଉ ଜିମ୍ ଆଜି ମୁଁ ବହୁତ କମ୍ କରିଛି, ପ୍ରିୟା ଭାବୁଥିବେ ତ ବହୁତ କରିଦେଇଛି ମୋତେ, ସେଇଥିପାଇଁ ବହୁତ ସାରା ଖାଇବା ବନେଇ ଦିଆହେଇଛି ମୋ ପାଇଁ। ଆହୁରି ଲୁଗା କାଚା ଚାଲିଛି ବର୍ତ୍ତମାନ, କିସ କରିବା, ସବୁ ଜିନିଷ ଗୁଡ଼ା ଲୁଗା କାଚା ହେଇକି ଆଇଛି। କଞ୍ଚା ଆମ୍ବ ଦେଖିପାରୁଥିବ, ପ୍ରିୟାଙ୍କ ପାଇଁ ଆଇଛି, ଖାଇବେ ପ୍ରିୟା। ପ୍ରେଗନେଣ୍ଟ ହେଲେ ବହୁତ ଫାଇଦା ଅଛି। ଆଗଥରକୁ ଝିଅ ହେଲେ ମୁଁ ପ୍ରେଗନେଣ୍ଟ ହେବି। ଏଇ ଯେ ପ୍ରିୟାର ଏକ୍ସଟ୍ରା ଭଲ ପାଇବା ନା, ତୁମେ ମାନେ ଦେଖିପାରୁଥିବ, ମାନେ ଚିଆ ସିଡ୍ସଟା କେତେ ଖାଆନ୍ତି ଲୋକମାନେ, ଗୋଟେ ଲିମିଟ୍ର ଖିଆବେ। ଆଉ ଦେଖ, ଦେଖିଛ ତ, ପୁରା full of glass, full glass. Aunty उसमें भर दो। ଓଡ଼ିଶାରେ ଥିଲାବେଳେ କେତେ ସାରା କାମ କରିବାକୁ ପଡୁଥିଲା, ସକାଳ ସକାଳ ଉଠିକି ମା ବହୁତ ସାରା କାମ ଦେଇ ଦଉଥିଲେ, କିନ୍ତୁ ଏଠି କାମ ନାହିଁ। କିନ୍ତୁ ମା କାମକୁ ବହୁତ ମିସ୍ କରୁଛି, ଗୋଟେ ସେ ଜିନିଷଟା ନାହିଁ ୟାର। ସେତେବେଳେ ମା ଆଗରୁ ଟିକେ ହଁ ମା କରିପାରିବିନି, ଏତେ କେତେ କାମ ଦେଇ ଦଉଛ। ଆଜି ସକାଳ ସକାଳ ସେଇ କାମକୁ ମିସ୍ କରୁଛି। ଏଠି କିଛି କାମ ମୋତେ କରତେ ଦିଅନ୍ତିନି। ଆମେ ବାଇଚାନ୍ସ ମୁଁ କେବେ କେବେ ଖୁସିରେ ଟିକେ ଖାଇବା ବନାଏ, ସିଏ ବି ବହୁତ ସାରା ଝଗଡ଼ା ହେଇଯାଏ, କାହିଁକିନା ସିଏ ମୋତେ ବନେଇତେ ଦିଅ ଦେଇତେ ପସନ୍ଦ କରନ୍ତିନି, କାହିଁକିନା ମୋତେ ଟିକେ ଖାଇତେ ବନେଇତେ ବହୁତ ଭଲ ଲାଗେ, ବଟ୍ ପ୍ରିୟା ସେଇଟା ପସନ୍ଦ କରନ୍ତିନି। ମୁଁ ଭାବୁଛି ଯେ ତାଙ୍କୁ ଆକ୍ଚୁଆଲି କାମ କରତେ ହେବ, ସେଥିପାଇଁ ପଳିଆ ତ ତୁ କେତେ କାମ କରୁଛି ୟାର, ମୋତେ ନିଜକୁ ଦୁଃଖ ଲାଗିଲାଣି। ଆଣ୍ଟି ବହୁତ ଜ୍ୟାଦା କାମ କର ରହା है ନା, ବହୁତ କାମ କରୁଛି यार।
हाँ,
आंटी सोच रही है चिया सीड्स खाने से यार ମାନେ ଖାଇଲେ ପତଳା ହେଇଯିବା ହୁଏ ମାଡ଼େ, ତ ଆଣ୍ଟି ଭାବୁଛନ୍ତି ମୁଁ ବି ଖାଇବି। ମୁଁ କହିଲି ହଁ ତୁମେ ପିଅ
मैं भी खाऊंगी चटनी।
क्या खाना है ये?
चिया सीड्स। काम कर करके ज्यादा ही तुम काम कर लिया बच्चा।
धूप में मत करा।
ଆଜିର ଆମ ଘର ପାଖରେ ଖିଆ ଦିଆ ମାନେ ମୋ
ଚିଙ୍ଗିଡ଼ି ମାଛ ମତେ କେଳା ହେଇଥିଲା, ସେନୁ ଚୁପାଙ୍ଗା ଛଡ଼ା ହେଇନଥିଲା, ସେ ଚୁପାଙ୍ଗା ଛଡ଼ିକି ଆମେ ଦି ଜଣ ରାଜ ଆଉ ମୁଁ ମିଶିକି ଚୁପା ଛଡ଼ିଲୁ। ଚୁପା ଛଡ଼ିବା ବାଲା ଏଟା କରିଦେଲେ କିସ ସେଟା ରାଇତା, ଚିଙ୍ଗିଡ଼ି ସୁଙ୍ଗ ରାଇତା, ତା ସହିତ ବାଟି କଷା ଆଉ ତେନ୍ତୁଲିକୁ ଚଟଣି ବନେଇଦେଲେ। ଆଉ ଏଟା ହେଲା ତରକାରୀ, ମାଛ ପିସ୍ ଖାଇବେ, ଆଉ ଦିଟା ରୁଟି ଭାତ ଥୋଡ଼ା ସା, ବାସ୍ ଏତିକ ଖାଇବା।
Thank you so much Priya, ଏତେ ସବୁ ସେ ବନେଇକି ଦେଇଦେଲେ ମୋତେ। ମୁଁ ତ ଭାବିଥିଲି ମୋତେ ଏଠି ଆସିକି କାମ କରିତେ ହେବ ମାଡ଼େ। ଆକ୍ଚୁଆଲି ମୁଁ ଏଇଟା ହିଁ ଭାବୁଥିଲି କି ଏଠିକି ଆସିଲେ ପ୍ରିୟାଙ୍କୁ ମୋତେ ସବୁ କାମ କରିକି ଦେଇତେ ହେବ, କିନ୍ତୁ ସେଟା ସବୁ କାମ କରିକି ଦଉଛନ୍ତି। ଗୋଟେ ଆଚ୍ଛା ସ୍ତ୍ରୀ ହେଇଯାଇଛନ୍ତି ସିଏ, ବହୁତ ବହୁତ ସୁନ୍ଦର ଘରଣୀ ହେଇଯାଇଛନ୍ତି ପ୍ରିୟା ବର୍ତ୍ତମାନ।
ଓହୋ, जैसे पहले ବହୁତ କରୁ ଦଉଥିଲ ନା?
ହଁ, ମୁଁ କରିକି ଦଉଥିଲି, ତୁମେ ତ ଦେଖିଛ ନା ଦେଖିନା, ଇଏ ବା ସିନା କହୁନାହିଁ, କିନ୍ତୁ ତୁମେ ଆପଣମାନେ ତ ଦେଖିଛନ୍ତି। ଆଉ ଗୋଟେ କିଛି ବାହାରି ପଡ଼ିଲା, ଯାଆଡ଼େ ଯିବ ଯାଉ, ଗୋଟେ କିଛି ଇଫେକ୍ଟେଡ଼ ହେଇଯିବ, କିନ୍ତୁ ମୋ ଦେହଟା ଭଲ ଅଛି। ମୁଁ କାଲି ରାତିରେ ବି ଗାଧେଇଥିଲି।
ସେଠି ତ ଥଣ୍ଡା ଥଣ୍ଡା ଧରି ନ ଖାଇଦଉଥିଲ,
ସେଠି ବହୁତ ଥଣ୍ଡା, ସେଠି ଓଡ଼ିଶା ବହୁତ ଖରାପ ମୋତେ ରହୁଥିଲି ମୁଁ, ଏଠିକି ଆସିକି ସବୁ।
କାରଣ ଥଣ୍ଡା ତ ଧରୁଥାଏ।
ତ ତ ସାଙ୍ଗମାନେ, ତମମାନ ଆଉ ପ୍ରିୟା ବି ରେଡ଼ି ହେଇଯାଇଛନ୍ତି। ଆକ୍ଚୁଆଲି ଯିବା ହେଉଛି ଆମ ଶାଶୁମାଙ୍କ ସହିତ ଦେଖା କରିବା ପାଇଁ ହେଲା, କାହିଁକିନା ଶାଶୁମା ଘରକୁ ମାନେ ଆସିନାହାନ୍ତି।
ଏ ଚପଲ ପିନ୍ଧିବ ନା କିସ?
ହଁ,
ଚପଲ ପିନ୍ଧିବ କି ନା ବର୍ଷା ହବ ନା।
ଓକେ ମ୍ୟାଡ଼ାମ୍, ତ ଚପଲ ହିଁ ପିନ୍ଧି ପଡ଼ିବା, ନୋ ଇସ୍ୟୁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁଟାକି ତାଙ୍କ ଶାଶୁମା ମାନେ ପ୍ରିୟାଙ୍କ ଶାଶୁମା ପଠେଇଥିଲେ। ମୋ ମା ଯେ ଡ୍ରେସଟା ପଠେଇଥିଲେ, ଆଜି ପ୍ରିୟା ସେଇଟା ପିନ୍ଧିଛନ୍ତି। ତ ତୁମମାନଙ୍କୁ ମୁଁ ଦେଖାଉଛି ଯେ କେମିତି ହେଇଛି, ଆପଣମାନେ ବି କହିବେ। ବହୁତ ଟେନସନ୍ ଥିଲା ଯେ କାର୍ଡ଼ ହବ ନ ହବ, ଟିକେ ଟାଇଟ୍ ହବ ଭାବୁଥିଲେ, ଯେହେତୁ ଡିଜାଇନଟା ବହୁତ ସୁନ୍ଦର ଲାଗୁଥିଲା ଆମକୁ। ତମେମାନେ ବି ଦେଖିନିଅ ଆଉ ତମେମାନେ କହିବ ଯେ କେମିତି ଲାଗିଲା, କ'ଣ ହେଲା, ତମେମାନେ ଟିକେ କହିଦେବ ଆଉ ଯେ କେମିତି ହେଇଛି। ଓକେ, ତ ପ୍ରିୟାଙ୍କୁ ଦେଖାଉଛି ମୁଁ ଏବେ। ତ ଇଏ ହେଉଛନ୍ତି ଆମର
ତ ଏଇଟା ହେଲା ମା ପଠେଇଥିଲେ। ତ ଆଜି ମୁଁ ଏଟାକୁ ବସ୍ତ୍ର ଧାରଣ କରିନେନି ଆଉ ବହୁତ ବଢିଆ ଲାଗୁଛି ଆଉ କଲର ବି ବହୁତ ବଢିଆ ହେଇଛି ଆଉ ଲୁଗା ବି କମ୍ଫର୍ଟେବଲ ବହୁତ।
କମ୍ଫର୍ଟେବଲ ଅଛି। ଆଉ ମୋତେ ମାଆଙ୍କ ଚଏସ୍ଟା ଭଲ ଲାଗିଲା।
ହଁ।
ମୁଁ ବି ସେଇ ବ୍ଲାକ୍ ଚୁଜ୍ କରିଥିଲି, କିନ୍ତୁ ଏଟା ଟିକେ ଅଲଗା ରକମ ଥିଲା, ମାଟା ଟିକେ ଅଲଗା ରକମ ଅଛି।
ନା, ଏଇଟା ବି ବଢିଆ ହେଇଛି।
ସମସ୍ତେ କହୁଥିଲେ ମାନେ ଏଇ ଜାଗାଟା ତୁମର ଟାଇଟ୍ ହବ, ବଟ୍ ଢିଲା ଅଛି, ଚଳିବ।
ହଁ, ଟିକେ।
ଟିକେ ମାନେ ଟିକେ ଫିଟିଂ ରହୁଛି, ବଟ୍ ଚଳିବ, ନୋ ପ୍ରୋବ୍ଲେମ୍।
ତୁମେ ଏଇନୁ କିଛି ନବ? ସେଇନୁ ତ କିଛି ନେଇପାରିବନି, ଚାବି ନେଇନିଅ।
ଚାବି ଚାବି। ତ ଚାଲ, ତୁମ ମା ପାଇଁ କିଛି କିଛି ଭର୍ତ୍ତି ଦେଖିଲନି ଟିକେ। ଏଠି ବ୍ୟାଗରେ ଭରିଦେଇଛ, ବ୍ୟାଗରେ ଭରିଦେଇଛ।
ହଁ, ଦେଖିନି। ହଁ, ତୁମେ ହେଲା ଚପଲ ପିନ୍ଧ।
ଯା ହଉ, ମାଆଙ୍କ ଭଲ ପାଇବା ପାଇଁ ସିନା ଶାଶୁମା ସିନା ଆମକୁ ଦେଖା କରତେ ଆଇଲେ, କିସ କରିବ?
ଜୟ ଜଗନ୍ନାଥ ଆଇଲାଣି, ଆପଣମାନଙ୍କ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ମୁଁ ହେଲି ମୋ ଶାଶୁ ମାଙ୍କ ଚଏସ୍ କରିଥିବା ଡ୍ରେସ୍ ପିନ୍ଧିଛି, କାହିଁକି ନା ଆଜି ମୁଁ ମୋ ବାପ ଘରକୁ ଯିବି। ବାପ ଘର କହିପାରିବାନି, ମା ଘରକୁ ଯିବି। ତ ଚାଲନ୍ତୁ, ରେଡି ତ ହେଇସାରିଛି। ଆମ ମୋତି ଟିକେ କାନ୍ଦୁଛି, ଦୁଃଖୀ ହଉଛି, କାହିଁକିନା କହୁଛି ମୁଁ ଏକଲା କେମିତିକା ରହିବି। ଆଣ୍ଟିକୁ କହିକି ଯିବି, କିଛି ଡ୍ରେସ୍ ଉଠି ନେଇଛି, ପରେ ଆଣ୍ଟିକୁ କହିକି ଯିବି କି ଏ ଡ୍ରେସ୍ ଗୁଡ଼ାକ ଉଠି ନେଇତେ। ତ ଚାଲନ୍ତୁ, ଇଏ ବାବୁ ହେଲା ନିଜ ବ୍ଲଗ୍ରୁ ଯିବା ସେଠି। ଆଉ ମତେ ଟିକେ ପାଣି ଦିଅ ନା ପଛେ ପିଇବି।
ଥଣ୍ଡା ପାଣି ନେଇଯିବା ଗୋଟେ ବୋତଲଟା ଭର ଥାଉ ପୁରା ଭରିଦିଅ।
ହଁ, ଦେଇଦିଅ। ହଁ, ଚାଲ। ଏ ବୋତଲଟା ଏଇଠି ପକେଇଦେଲା ନା, ସେ ସିଏ ଆସିକି ନେବ।
ତ ନା ସତରେ ପ୍ରିୟା। ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ, ତମେ ଯେମିତି ତମେ ମାନେ ଜାଣିଛ କି ଆମେ ମାନେ ଟିକେ ଆଜି ଶାଶୁ ଘରକୁ, ସରି, ମୋ ଶାଶୁ ଘରକୁ ଯାଇଥିଲେ। ତ ସେଠୁ ଆସିଲା ପରେ ମାନେ ସବୁ ଯୋଗାଡ଼, ପ୍ରିୟା ଟିକେ ଥକି ଯାଇଛନ୍ତି, ମାନେ କାହିଁକିନା ଆଜି ସିଏ ବି ଟିକେ ମାନେ ସ୍କୁଟିରେ ଗଲେ ତ ଆମେ ମାନେ, ତ ପ୍ରିୟା ବି ଟିକେ ଲଙ୍ଗ ଜର୍ଣ୍ଣି ଥିଲା ଆଉ ପ୍ଲସ୍ ଆମକୁ ଘୁରି ଘୁରାକି ଯିବାକୁ ପଡ଼ିଲା, କାହିଁକିନା ଏଠି ମେଘ ହେଉଛି। ଆଉ ମେଘ ହେଲା ରାସ୍ତାରେ ଦିଲ୍ଲୀରେ ଟିକେ ଯଦି ମାନେ ଝିପି ଝିପି ବର୍ଷା ହେଇଯିବ, ପାଣି ଜମା ହେଇଯାଏ। ତ ସେଇଥିପାଇଁ ଦୁନିଆ ଆଡ଼ ଘୁରି ଘୁରାକି ଆମେ ମାନେ ଗଲୁ। ଆଉ ସେଠୁ ଯେତିକ ସବୁ ଜିନିଷ ଗୁଡ଼ା ଆସିଛି ବର୍ତ୍ତମାନ, ମୁଁ କହିଲି ପ୍ରିୟା ତୁମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଷ୍ଟ କର, ଆଉ ମୁଁ ଟିକେ ତୁମକୁ ହେଲ୍ପ କରିଦେଉଛି। ତେଣୁ ନା ମୁଁ ବୁଝିପାରୁଛି ତାର କେତେ କଷ୍ଟ ହେଉଥିବ ଏବେ। ଯେତେବେଳେ ମୁଁ ନର୍ମାଲ ହେଇକି ବି ମୋତେ ବି ମାନେ ମୁଁ ଥକି ଯାଇଛି, ତ ଅବଭିୟସଲି ସିଏ ବି ଥକି ଯାଇଥିବ ହେଲା। ତ ସେଥିପାଇଁ ତାକୁ କହିଲି ତୁ ଟିକେ ରେଷ୍ଟ କର, ମୁଁ ଟିକେ ଆଗେ ଯୋଗାଡ଼ ଗୁଡ଼ା ଦେଖେଇଦିଏ ତୁମକୁ। ଯେ ଆମର ଏତିକ ଆଇଛି, ମୋତେ ଲାଗୁଛି ଏତିକ ଯୋଗାଡ଼ ଆମର ସାୟଦ ବହୁତ ଦିନ ଚାଲିଯିବ। ଆଉ ଅଲରେଡ଼ି କଖାରୁ ଅଛି, ଜହ୍ନି ଅଛି, ତ ଟିକେ ସବଜି ପନିପରିବା ତରକାରୀ କାଲିକି ଖାଇବା। ଆଉ ଏଠି କୋଟି କୋଟି କାଙ୍କଡ଼ ଅଛି ହେଲା, ମାନେ ଏଇଟା ଗୋଟେ କି ଅଲଗା କାଙ୍କଡ଼ ମାଡ଼େ ତାର ଭଗବାନ ଜାଣେ। ଆଉ ଛତୁ ଆଣିଛେ ଆମର ଛତୁ, ଖାସ କରିକି ଛତୁର ତରକାରୀ ଟିକେ ଖାଇତେ ବହୁତ ଇଚ୍ଛା ଅଛି। ଆଉ ଆମ ରାତି ପାଇଁ ବିରିୟାନୀ ଆମେ କି ନେଇ ନେଇଛୁ, କାହିଁକିନା ଭୋକ ଲାଗିଛି ବହୁତ, ରାତି ବି ହେଇଗଲାଣି। ତ ବିରିୟାନୀ ଆମେ ଖାଇଦେଇକି ଆଉ ଟିକେ ସବୁ କାମ ସାରିଦେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଖିଆ ଦିଆ କରିବା। ତ ବାସ୍ ଫ୍ରେଶ୍ ଏକା ହେଇସାରିକି ଖିଆ ଦିଆ କରିବା, ତାପରେ ଦେଖିବା କିସ ହେଉଛି ହେଲା। ତ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦେଇକି ଖାଇଦେଇ, କାହିଁକିନା ଖାଇବା ଯଦି ଆସିଥିବ ନା ମୋ ଆଗକୁ ଆଉ ମୁଁ କଣ୍ଟ୍ରୋଲ କରିପାରେନି। କାହିଁକିନା ଯେତେବେଳେ ନଥିଲା ନଥିଲା, କିନ୍ତୁ ଖାଇବା ଯଦି ଆସିଯିବ ତାହେଲେ ନୋ କଣ୍ଟ୍ରୋଲ। ତ ଚାଲ ଆଗେ କାମଟା ସାରିଦେଇ ଟିକେ ପ୍ରିୟାଙ୍କୁ ହେଲ୍ପ କରିଦେବା, ତାପରେ ଖାଇତେ ବସିଯିବା। ଚલો।
जो है अलबेला दीवाने।